ରଜ ଆସିଛି, ପିଠା ନ ଖାଇଲେ ମନ ବୁଝେନି। ରଜର ସ୍ୱତନ୍ତ୍ରତା ହେଉଛି ପୋଡ଼ ପିଠା। ତେବେ ସହରରେ କାର୍ଯ୍ୟବ୍ୟସ୍ତତା ସାଙ୍ଗକୁ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପାରମ୍ପରିକ ପିଠା ପ୍ରସ୍ତୁତି କମିବାରେ ଲାଗିଛି। ଏପରି ସ୍ଥିତିରେ ଘରେ ଘରେ ଅନଲାଇନ୍ ମାଧ୍ୟମରେ ରଜ ପିଠା ପହଞ୍ଚାଇବାକୁ କଟକର ଶାଶୁ ବୋହୂ ମିଳିତ ଭାବେ ଉଦ୍ୟମ ଚଳାଇଛନ୍ତି। ଘରେ ବସି ନାନା ରକମର ପିଠା ସହ ରଜ ପାନ ମିଳିପାରୁଥିବାରୁ ଗ୍ରାହକଙ୍କ ବୁକିଂ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ସହରରେ ରଜ ଦୋଳି ଖେଳ ହଜିଯିବାକୁ ବସିଲାଣି। ପାରମ୍ପରିକ ପିଠା ଆଉ ପାନ ଅନେକ ପରିବାରରେ ଦେଖିବାକୁ ମିଳୁନି। ସେପଟେ କରୋନା କଟକଣା ଗଣପର୍ବକୁ ଆହୁରି ଫିକା କରିଦେଉଛି। ତେବେ ଏଭଳି ପରିସ୍ଥିତିରେ ସହରୀ ଲୋକଙ୍କୁ କିଭଳି ରଜର ପାରମ୍ପରିକ ପିଠା, ମିଠା ଓ ପାନର ମଜା ମିଳିବ, ସେ ନେଇ ଉଦ୍ୟମ ଚଳାଇଛନ୍ତି କଟକର ଶାଶୁ ବୋହୂ ଯୋଡ଼ି ମଧୁସ୍ମିତା ସାମଲ ଏବଂ ତାଙ୍କ ବୋହୂ ନିବେଦିତା ସାମଲ। ବହୁ ଉଚ୍ଚଶିକ୍ଷିତା, ମାତ୍ର କୋଭିଡ ସମୟରେ ରୋଜଗାର ଠପ୍ ହୋଇଯାଇଥିବା ବେଳେ ନିଜ ଶାଶୁଙ୍କ ସହିତ ମିଶି ଆରମ୍ଭ କରିଛନ୍ତି ଅନଲାଇନ୍ ଖାଦ୍ୟ ଯୋଗାଣ। ରଜରେ ପାରମ୍ପରିକ ପିଠା ମିଠା ସହିତ ପାନକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ଆମର ଯେଉଁ ଓଡ଼ିଆ ଟ୍ରାଡ଼ିସନ୍ ପିଠା ସବୁ ପ୍ରାୟ ଲୋକ କରିକି ବି ଖାଇପାରୁନାହାନ୍ତି, ଯେହେତୁ ବ୍ୟସ୍ତ ଜୀବନ ଭିତରେ କାର୍ଯ୍ୟ ଯେହେତୁ ବହୁତ ରହୁଛି, ସେଥିପାଇଁ କି ସେ କହିଲା ଏଇଟା କଲେ ଭଲ ଚାଲିବ। ତେଣୁ କିଛି ଦିନ ଅନଲାଇନରେ ଗୋଟେ ୱିକ୍ କଲା ପରେ ଭଲ ରେସ୍ପଣ୍ଡ ଆସିଲା।
ରଜ ପାଇଁ ରହିଛି ସ୍ୱତନ୍ତ୍ର ପ୍ୟାକେଜ। ପୋଡ଼ପିଠାଠାରୁ ଆରମ୍ଭ କରି ମଣ୍ଡା, ଏଣ୍ଡୁରି, କାକରା, ଚିତଉ ପରି 13ଟି ପିଠା ସହିତ କ୍ଷୀରି, ରସାବଳି, ଛେନାପୋଡ଼ ପରି ରହିଛି 6ଟି ମିଠା ଆଇଟମ୍। ଏଥିସହିତ ରଜ ପାନ ମଧ୍ୟ ପ୍ୟାକେଟରେ ରହିଛି। ସମସ୍ତ ପିଠା ପାଇଁ ନିର୍ଦ୍ଧାରିତ ଦର ରହିଥିବା ବେଳେ 13 ପ୍ରକାର ପିଠା ଏବଂ 4 ପ୍ରକାର ମିଠା ଓ ପାନର ସ୍ୱତନ୍ତ୍ର ପ୍ୟାକେଟ ଦର 999 ଟଙ୍କା ରହିଛି। ଗ୍ରାନି ପିଠା ନାମରେ ଏକ ୱେବସାଇଟ୍ ଆରମ୍ଭ କରି ନିଜେ ଅନଲାଇନରେ ଖାଦ୍ୟ ଯୋଗାଉଛନ୍ତି ଏହି ଶାଶୁ ବୋହୂ। ଏହା ସହିତ ଜମାଟୋ ଆପ୍ରେ ମଧ୍ୟ ଏହି ଶାଶୁ ବୋହୂଙ୍କ ପିଠା ଉପଲବ୍ଧ ରହିଛି। ରଜ ପାଇଁ ଦୈନିକ ଶହ ଶହ ଲୋକଙ୍କର ବୁକିଂ ହେଉଥିବା କୁହନ୍ତି ନିବେଦିତା।
ସାର୍, ରଜ ବାସ୍କେଟଟା ଯେଉଁଟା ଆମର ଅଛି, ସେଟା ଆପଣଙ୍କର 999 ପ୍ରାଇସ୍ ଅଛି। ରଜ ପାଇଁ ଆମେ ଗୋଟେ ରଜ ବାସ୍କେଟ୍ ଗୋଟେ ପ୍ରିପାରେସନ୍ କରିଛୁ, ଯେଉଁଥିରେ ଆପଣଙ୍କର 13 ପ୍ରକାରର ଆମେ ଆଇଟମ୍ସ ରଖିଛୁ। ସେଥିରେ ଯେଉଁଟାକି ଆପଣଙ୍କର ରହୁଛି ପୋଡ଼ ପିଠା ରହୁଛି, ଛେନାପୋଡ଼ ରହୁଛି, ବୁଢ଼ା ଚକୁଳି ରହୁଛି, ଚିତଉ ପିଠା ରହୁଛି, ମଣ୍ଡା ପିଠା ରହୁଛି, ପୁର ମଣ୍ଡା ରହୁଛି, ଆପଣଙ୍କର ଭଜା ଯେଉଁ ମଣ୍ଡାଟା ଅଛି ସେଇଟା ରହୁଛି, ଆମର ରସାବଳି ରହୁଛି, ମିଠା ଆଇଟମ୍ସ ଗୁଡ଼ା ରହୁଛି। ତା ସାଙ୍ଗରେ ଆପଣଙ୍କର ରଜ ପାନଟା ରହୁଛି। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଗୋଟେ ଆମେ ଗିଫ୍ଟ ପ୍ୟାକ୍ କରିକିନା କଟକ, ଭୁବନେଶ୍ୱର ସବୁଆଡ଼େ ଆମେମାନେ ଡେଲିଭରି କରାଉଛୁ ଅବିକା।
ଆକ୍ଚୁଆଲି ପିଠା ମା ଭଲ ବନାନ୍ତି, ସେଇ ଦୃଷ୍ଟିକୋଣରୁ ଆମେ ଦେଖିଲୁ ଅନଲାଇନରେ ପିଠା ମିଳୁଛି ନା ନାହିଁ। ଦେଖିଲୁ ଆମ ପିଠା ଆଇଟମ୍, ଓଡ଼ିଆ ପାରମ୍ପରିକ ପିଠା କିଛି ନାହିଁ। ତେବେ ଆମେ ଗୋଟେ ଭାବିଲୁ ଯେ ଆମେ ଗୋଟେ ଏଇ ନୂଆ ଇନିସିଏଟିଭ୍ ନେବା ଯେ ପିଠା ଆମେ ଲୋକଙ୍କ ପାଖକୁ କେମିତି ଘରେ ଯୋଗେଇବା।
କୋଭିଡ କଟକଣା ଭିତରେ ବି ସୁଆଦିଆ ଖାଦ୍ୟ ରଜ ମଉଜକୁ ବଞ୍ଚେଇକି ରଖିବ ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।